ଓମ୍ ନମଃ ଶିବାୟ। ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ, ଆଉ ଭଗବାନଙ୍କ ଆଶୀର୍ବାଦରୁ ଆମେମାନେ ସମସ୍ତେ ଭଲରେ ଅଛୁ। ଆଉ ଆଜି ଗୁରୁବାର, ତ ମୁଁ ସକାଳୁ ଉଠିଲିଣି, 4ଟା 10 ହେଇଛି ଏବେ। ତ ଜଲ୍ଦି ଜଲ୍ଦି ଉଠିକି ପଳେଇ ଆସିଲି ଆଉ ଆସିକି ଫାଷ୍ଟ ନା କ୍ଷୀରଟାକୁ ଗରମ କରିନେଇଛି। ଆଉ ତାପରେ ଆଜି ଆଦିର ଅଛି ଟିଫିନ୍ ନେବ ସେ ରୁଟି ତରକାରୀ। ତ ମୁଁ ଏଠି ମଟର କାଟି ନେଇଛି, ତା ଭିତରେ ଆଳୁ ସୋୟାବିନ୍ ବି ଟିକେ ଭାଜି ଦେଇଛି। ଆଉ ଭାବିଛି ଆଉ ତ ଟାଇମ୍ ହେବନି, ତାକୁ ଡାଇରେକ୍ଟ ପ୍ରେସର୍ କୁକର୍ରେ ବନେଇଦେବି। ଆଉ ମସଲା ନା କାଲି ବଟା ହେଇଥିଲା, ତ ଟିକେ ମସଲା ତା ଦେହରେ ଫ୍ରିଜ୍ରେ ଥିଲା। ତାପରେ ପୁଣି ଅଟା ଦଳା ହେଇନଥିଲା, ଟିକେ ଅଟା ତା ପାଇଁ 2 ଖଣ୍ଡ ରୁଟିରେ ଅଟା ଦଳିଲି। ଆଉ ଏବେ ଦେଖନ୍ତୁ, ମୁଁ ଡାଇରେକ୍ଟ ପ୍ରେସର୍ କୁକର୍ରେ ଏବେ ବସେଇଦେବି ତରକାରୀଟାକୁ। ତ ଟିକେ ତେଲ ଦେଇକି ତା ଦେହରେ ଟିକେ ଚିନି ପକେଇଦେବି, ଯେହେତୁ ଟମାଟୋ ପଡ଼ୁନି ନା, ତ ଟିକେ ଚିନି ତା ଦେହରେ ପଡ଼ିଲେ ଟିକେ କଲର୍ଟା ଆସିବ। ଆଉ ତାପରେ ଏପଟେ ମୁଁ ଚାହା ବି ଗରମ କରିକି ଚାଟାକୁ ବି ଏଠି ଢାଙ୍କିକି ରଖିଦେଲି, ଆଉ ପାଣି ବି ଗରମ କରି ରଖିଦେଇଛି, ଆଦି ନେବ ଆଉ ଟିକେ ପିଇବ। ତ ତାପରେ ଏଠି ମୁଁ ମସଲାଟାକୁ ପକେଇଦେଲି, ସୋୟାବିନ୍ ଟିକେ ଭାଜିକି ରଖିଦେଇଥିଲି। ତ ତାପରେ ଏବେ ମସଲାଟାକୁ ଟିକେ କଷି ଦେଇକି ସବୁ ପ୍ରକାର ପକେଇ ଦେଇ କଷିଦେବି। କଷି ଦେଇ ସାରିଲା ପରେ ଏବେ ମୁଁ ମଟର, ଆଳୁ ଆଉ ସୋୟାବିନ୍ ସବୁ ପକେଇକି ତାକୁ ବସେଇଦେବି। ବସେଇଦେଲା ପରେ ପୁଣି ନା ତ ଆଦିକୁ ଉଠିବା ପାଇଁ ପଡ଼ିବ। ଆଉ ଆଦି ତ ଜଲ୍ଦି ଜମା ବି ଉଠୁନି, ମାନେ ଲେଟ୍ କରୁଛି, ମୁଁ ଯେମିତି ଆପଣମାନଙ୍କୁ କହିଛି। ତ ତାକୁ ଏବେ ଯିବି ଉଠେଇବି। ଫାଷ୍ଟ ଉଠିଲା ପରେ କହିଦେବ କି ଡାଇରେକ୍ଟ ନାଇଁ ମୁଁ ସ୍କୁଲ ଯିବିନି ଆଜି। ତାପରେ ବସିବ ବସିବ, ଏମିତି ହେଇକି ପୁରା ଟାଇମ୍ ବର୍ବାଦ ସେ କରିବ। ତ ଯାହା ବି ହଉ, ତ ମୋର ଏଠି ତରକାରୀ ବନେଇଦେଲି। ତାପରେ ବାସ୍ ତାକୁ ସିଟି ମାରିଦେବି। ଆଉ ଏପଟେ ମୁଁ ରୁଟି ବେଲି ଆଣିକି ରୁଟି 2 ଖଣ୍ଡ ସେକି ଦେଉଛି। ଆଉ ନା 3ଟା ରୁଟି ହେଲା, ଆଦି ତ ଗୋଟେ ରୁଟି ନେବ, ଆଉ 2ଟା ରୁଟି ରହିଯିବ। ମୁଁ ଜାଣିକି କମ୍ ଦଳିଥିଲି, ପୁଣି ରାତି ବେଳକୁ ଆଉ ଥରେ ଦଳିକି ଅଟା କରିବି। ଆଉ ଆଜି ତ ଗୁରୁବାର, ଆଉ ରାତିରେ କିଛି ଖିଆ ହେବନି ଭାତ ହରିକା କି, ତ ସେଥିପାଇଁ ରୁଟି ହେବ। ଆଉ ମୋର ଏଠି ରେଡ଼ି ହେଇଗଲା ରୁଟି। ତାପରେ ଏଠି ରୁଟିକୁ ଛିଡ଼େଇକି ରଖିଦେଇଛି। ବାସ୍ ତରକାରୀରୁ ସିଟି ବାହାରିଲା ପରେ ତା ଉପରେ ତରକାରୀ ପକାଇଦେବି। ଆଉ ତା ପାଇଁ ନା ଏଠି ମୁଁ ଚୁଡ଼ା ଗୁଣ୍ଡ ବି ଗୋଳେଇକି ରଖିଦେଇଛି। ଆଉ ସବୁ କାମ ମୁଁ ଫିନିଶ୍ କରିକି ତାକୁ ଏବେ ଉଠେଇବି। ତ ହେଇଗଲା, ଆଉ ଟିକେ ନା ଟାଇମ୍ ହେଇନଥିଲା, 5ଟା ବାଜିଥିଲା। ତ ମୁଁ ଭାବିଲି ଯାଉଛି ଫାଷ୍ଟ ଟିକେ ଫୁଲଟା ତୋଳି ଆଣିବି, ଗୁରୁବାର ଯେହେତୁ ତ ଫୁଲଟା ଟିକେ ଅଧିକା ଦରକାର ହେବ, ସେଥିପାଇଁ ମୁଁ ଏବେ ଯାଉଛି ଫୁଲ ତୋଳିବା ପାଇଁ। ତ ଫୁଲ ତୋଳା ନେଇକି ପଳେଇ ଆସିଲି ଘର ଭିତରକୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ହେଇଛି 5ଟା ପୁରା ରାଇଟ୍ ହେଇଛି। ଆମ ଘରଟା ନା ଟିକେ 5-10 ମିନିଟ୍ ଫାଷ୍ଟ ଅଛି, ସେଥିପାଇଁ ଏଠି 5ଟା 10 ହେବାକୁ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ 5ଟା ବାଜି ନାହିଁ। ତ ମୁଁ ଏବେ ବାହାରକୁ ପଳେଇ ଆସିଲି। ଆଉ ଦେଖନ୍ତୁ, ରାତି ନା ପାହିନି, କେତେ ଅନ୍ଧାର ଅନ୍ଧାର ଅଛି। ବାସ୍ ଦାଣ୍ଡ ଲାଇଟ୍ ପଡ଼ୁଛି ବୋଲି ଜଣାପଡ଼ୁଛି, ନହେଲେ ଅନ୍ଧାରିଆ ଟାଇପ୍ର ଅଛି। ତ ମୁଁ ଏବେ ପଳେଇ ଆସିଲି, ଫୁଲ ତୋଳିବି। ଆଉ ନା ଏବେ ବର୍ଷା ଯେ ହେଉଥିଲା, ପୁରା ଗଛ ଗୁଡ଼ା ସବୁ ପୋକ ଖାଇଲା ଟାଇପ୍ର ହେଇଯାଇଛି। ଫୁଲ ଜମା ବି ଆଉ ମାନେ ଡଲା ଡଲା ଫୁଲ ବାହାରୁଥିଲା, ଆଉ ଫୁଲ ଜମା ବି ବାହାରୁନି। ମନ ଦୁଃଖ ହେଉଛି, କମ୍ କମ୍ ଫୁଲ ବାହାରୁଛି। ଆଉ ଦେଖନ୍ତୁ କେମିତି ଟଗର ଗଛ ସବୁ ହେଇଗଲାଣି, ପୁରା ପୋଡ଼ିଲା ଭଳି ହେଇଯାଇଛି। ଦେଖିପାରୁଥିବେ କେତେ କମ୍ ଫୁଲ। ଦେଖନ୍ତୁ, ଏବେ ମୁଁ ତୋଳିକି ଆଣିଲି, ନହେଲେ ଏବେ ପୁରା ଡଲା ଭର୍ତ୍ତି ହେଇଯାଇଥାନ୍ତା। ଆଉ ମୁଁ ଫୁଲ ତୋଳିକି ଆଣିଲା ବେଳକୁ ଫର୍ଚା ଫର୍ଚା ପଡ଼ିଯାଇଥିଲା। ତ ମୁଁ ତାପରେ ଗଲି, ଆଦିକୁ ଉଠେଇକି ତାକୁ ଖୁଆଇ ପିଆଇକି ସ୍କୁଲ ପଠେଇଦେଲି। ଆଉ ସ୍କୁଲ ଗଲା ପରେ ମୁଁ ଜମା ବି ଡେରି ନକରି ଯାଇକି ମୁଁ ଗାଧେଇକି ପଳେଇ ଆସିଲି। ତ ପଳେଇ ଆସିକି ମୋର ଆଉ କ'ଣ କାମ, ସିଧା ଏବେ ଯିବି ମୁଁ ଠାକୁର ଘରକୁ। ଆଉ ଠାକୁର ପୂଜା ମୁଁ ଜଲ୍ଦି ଜଲ୍ଦି କରିଦେଲି। ଆଉ ଫୁଲ ତ ନାହିଁ, ଯାହା ବି ଯେମିତି ହଉ ଆଡ଼ଜଷ୍ଟ କରିକି ପୂଜା କରିଦେଇଛି। ଆଉ ଫୁଲ ଟିକେ ବେଶୀ ରହିଲେ ମୋତେ ଟିକେ ବହୁତ ବଢ଼ିଆ ଲାଗେ ଠାକୁରଙ୍କୁ ସଜେଇବା ପାଇଁ। ଆଉ ଫୁଲ ଯେହେତୁ ନଥିଲା, ଗୋଟେ ଗୋଟେ ଫୁଲରେ ମୁଁ ପୂଜା କରିଦେଲି। ଗୋଟେ ଗୋଟେ ନୁହେଁ, ଯାହା ବି ହଉ ଚଳିବ। ତ ଏବେ ମୋର ପୂଜା କରିବା ସରିଗଲା। ତ ଏବେ ମୁଁ ପଳେଇ ଆସିଲି, କ'ଣ ଅଛି ଆମର ଲଞ୍ଚ ବନା ହେବ ବନେଇବା ପାଇଁ। ଆଉ ଏଇଟା ଗୋଟେ ଦେଖନ୍ତୁ ହେଲ୍ଦି ଖାଇବା। ତ ଆପଣଙ୍କ ଆଡ଼େ ଏ ଶାଗ କ'ଣ କୁହନ୍ତି ମୁଁ ଜାଣିନି, ଆମ ଆଡ଼େ ମଦରଙ୍ଗା ଶାଗ କୁହନ୍ତି। ତ ତାର ଆଜି ମୁଁ ଗୋଟେ ରେସିପି ବନେଇବି, ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଧୋଇ ଦେଇକିନା ତାକୁ ପୁରା ବାଛିକି ଧୋଇ ଦେଇକି ତା ଦେହରେ ଜିରା ଆଉ ଶୁଖିଲା ଲଙ୍କା ପକାଇକି ତାକୁ ପୁରା ବାଟି ନେବି। ଆଉ ଟିକେ ପିଆଜ ରସୁଣ ପଡ଼ିଲେ ଆହୁରି ଟେଷ୍ଟ ଲାଗିବ, ଯେହେତୁ ଆମର ପିଆଜ ରସୁଣ ପଡ଼େ ନା। ତ ମୁଁ ଏବେ ତାକୁ ବାଟିଦେଲି, ପୁରା ଫାଇନ୍ ପେଷ୍ଟ କରିନେଲି। ଆଉ ଚାଲନ୍ତୁ ଏବେ ରୋଷେଇ ପାଖରେ ମୁଁ ଦେଖାଉଛି। ତ ତାପରେ ଏଠି ଆଳୁକୁ ପୁରା ଟିକେ ଟିକେ କରି କାଟି ନେଇଛି। ଆଉ କରେଇରେ ଏଠି କମ୍ ପାଣି, ତା ଦେହରେ ଟିକେ ଲୁଣ, ଟିକେ ହଳଦୀ ଦେଇକି ପାଣିଟା ଟିକେ ଫୁଟିଲେ ମୁଁ ଏବେ କ'ଣ କରିବି ନା ଆଳୁଟାକୁ ପକାଇଦେବି। ଆଉ ଆଳୁଟା ଟିକେ ହେଇଗଲା ପରେ ତ ତାପରେ ମୁଁ କ'ଣ କରୁଛି ଦେଖନ୍ତୁ। ଆଉ ନା ବହୁତ ଟେଷ୍ଟି ଲାଗେ, ଆଉ ଟିକେ ପିଆଜ ରସୁଣ ପଡ଼ିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଯାହା ବି ହଉ, ଆଉ ଦେହ ପାଇଁ ବହୁତ ହିତକର।
ଆପଣମାନେ ବି ଖାଆନ୍ତୁ। ଆଉ ଦେଖନ୍ତୁ, ଆଳୁ ସିଝିଲା ପରେ ନା ମୁଁ ସେ ଯେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ପକାଇଦେଲି। ଆଉ ବିନା ତେଲରେ ଏଇଟା ହେଇଛି। ଖାଲି ଦେଖିଲେ ତ ଟିକେ ଜିରା, ଗୋଟେ ଶୁଖିଲା ଲଙ୍କା ହିଁ ପକାଇଥିଲି, ବାସ୍, ଆଉ କିଛି ବି ପଡ଼ିନି। ଆଉ ତାପରେ ଦେଖନ୍ତୁ, ଏ ଫୁଟି ଫୁଟି ଆଳୁ ତ ତା ଭିତରେ ସିଝି ଯାଇଥିବ। ବାସ୍, ଟିକେ ଉପରେ ଲଙ୍କା ଗୁଣ୍ଡ ପକାଇଦେଲି ଆଉ ଟିକେ କଞ୍ଚା ତେଲ ପକାଇଦେଲି, କାରଣ ସ୍ମେଲଟା ଭଲ ଆସିବ। ଆଉ ଏବେ ଦେଖନ୍ତୁ, ବନିକି ରେଡ଼ି ହେଇଗଲା ମଦରଙ୍ଗା ଶାଗର ଗିନା ବସା। ତ ବାସ୍, ସେଠୁ ମୁଁ ବସେଇ ସାରି, ଆଉ ତା ପୂର୍ବରୁ ଶାଶୁ ମା ସବୁ ରୋଷେଇ କରିଦେଇଥିଲେ କ'ଣ ତରକାରୀ ହେବ, ତ ମୁଁ ଆଉ କିଛି ଦେଖେଇ ପାରିନଥିଲି। ତ ତାପରେ ମୁଁ ଏଇଟା ମୋର ଲାଷ୍ଟରେ ଏଇ ରେସିପିଟା ରଖିଥିଲି, ତାକୁ ବନେଇ ସାରିକି ଏବେ ମୁଁ ଭାତ ହାଣ୍ଡି ବସେଇ ଦେଇଛି। ଆଉ ଦେଖିବା ଚାଲନ୍ତୁ ଆଜି ଆମର କ'ଣ ବନା ହେଇଛି। ତ ଏଇଟା ତ ଦେଖନ୍ତୁ, ମୁଁ ବନେଇଥିଲି ଗିନା ବସା, ଆଉ ଏଇଟା ସବୁ ବନେଇଛନ୍ତି ଶାଶୁ ମା। ତ ବୋଇତାଳୁ ଡଙ୍କର ଆକୁ ଗୋଟେ ମେଞ୍ଚି ମେଞ୍ଚି ଟାଇପ୍ର ହେଇଛି, ଆଉ ବୋଇତାଳୁ ଫୁଲ ବଡ଼ା। ଆଉ ସେପଟରେ ତ ଆପଣମାନେ ଦେଖିଥିବେ, ସକାଳେ ଯେ ହେଇଥିଲା ଆମର କ'ଣ ତ ମଟର ସୋୟାବିନ୍ ତରକାରୀ, ମୁଁ ଆଉ ତାକୁ ଦେଖେଇ ପାରିନଥିଲି। ତ ପୁଣି ଆମେ ଟିକେ ଖାଇକି ଶୋଇପଡ଼ିଥିଲୁ। ତ ଏବେ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ଆଦି ପାଇଁ ଗୋଟେ ମୁଁ ଅର୍ଡ଼ର କରିଥିଲି, ତ ଫ୍ଲିପକାର୍ଟରୁ ଏବେ ଆସିଲା। ଆଉ ସେଇଟା କ'ଣ, ଚାଲନ୍ତୁ ଏବେ ଦେଖିବା। ତ ଆଦି ତାକୁ ଦେଖି କେତେ କ'ଣ ଖୁସି ହେଉଛି କ'ଣ ନାହିଁ, ଚାଲନ୍ତୁ ଏ ବ୍ଲଗ୍ରେ ଦେଖିବା। ଆଉ ଏବେ ନା ପୁରା ସନ୍ଧ୍ୟା ଟାଇମ୍ରେ ହିଁ ଆସିଲା। ତ ଚାଲନ୍ତୁ ଏବେ ଖୋଲିବା। ତ ଫ୍ରେଣ୍ଡସ୍, ଏଇଟା ନା ଗୋଟେ ଷ୍ଟଡ଼ି ଟେବୁଲ୍। ଆଉ ଆଦି ନା କେମିତି ଗୋଡ଼ରେ ପକେଇକି ଲେଖିପାରୁନି, ତାକୁ ବହୁତ ମାନେ ପରିଶାନ କରୁଛି, ଖାତାକୁ ଚିରି ପକାଉଛି। ଆଉ ମୁଁ ସେଥିପାଇଁ ତା ପାଇଁ ଗୋଟେ ଷ୍ଟଡ଼ି ଟେବୁଲ୍ ଅର୍ଡ଼ର କରିଦେଇଥିଲି। ଆଉ ଦେଖନ୍ତୁ, ସେଇଟା ଫାଇନାଲି ଆସି ପହଞ୍ଚିଗଲା। ଆଉ ଆଦି କେତେ ଖୁସି ହେଉଛି, ଆଉ ସେ କାଢ଼ି ପକାଉଛି ତାକୁ ନିଜେ ନିଜେ। ତ ଏଇଟାର ପ୍ରାଇସ୍ ଥିଲା ଫ୍ରେଣ୍ଡସ୍, ମାନେ 350 ପାଖାପାଖି ଥିଲା ଏମିତି, ଆଉ ଲକ୍ଷ୍ୟ ପଡ଼ୁନି। ତ ତାର ପ୍ରାଇସ୍ ମୁଁ ପୁରା ପେମେଣ୍ଟ କରିଦେଇଥିଲି ବୋଲି ତ ମୋତେ 346 ଟଙ୍କାରେ ମିଳିଯାଇଥିଲା, ନହେଲେ 365 ଥିଲା ବୋଧେ ଏମିତି ନା କ'ଣ, ଆଉ ମନେ ପଡ଼ୁନି। ଆଉ ଦେଖନ୍ତୁ, ଏଇଟା ବି ଫାଇନାଲି ଖୋଲିଗଲା। ଆଉ ତାକୁ ୟୁଜ୍ କଲେ ଜଣାପଡ଼ିବ ଠିକ୍ ଅଛି କି କ'ଣ ନାହିଁ। ଆଉ ଆପଣମାନେ ବି ଦେଖନ୍ତୁ, ଆଉ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଯାଇକି ବତେଇ ଦିଅନ୍ତୁ। ତ ଦେଖନ୍ତୁ, ଆଦି ଏବେ ପୁରା ହ୍ୟାପି ହ୍ୟାପି ହେଇଗଲା।
ଷ୍ଟଡି ଟେବୁଲ ଦେଇଛି।
କହ, ଆଉ ଥରେ କହ।
ମୋ ମାମା ଆଜି ଷ୍ଟଡି ଟେବୁଲ ଦେଇଛି, ମୁଁ ଆଜି ଲେଖୁଛି ପାଠ।
ଭଲ ଲାଗୁଛି ନା?
ହଁ।
କ'ଣ ଲେଖୁଛ ଏଟା?
ଏଟା ଆସିବା।
180।
180।
ହ୍ୟାପି ନା? Smile please. Smile ମାନେ ହସିବା। ଲେଖ। ତ ଏଠି ଆପଣମାନେ ଦେଖିପାରୁଥିବେ ଆଦି କେତେ ଖୁସି ଅଛି, ଆଉ ନିଜେ ନିଜେ ସବୁ ବସିକି ସେ ହୋମୱାର୍କ କରୁଛି। ଆଉ ମୋତେ ବି ଦେଖିକି ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ ଜଣାଇବେ। ଆଉ ଆଜି ଦିନର ମୋର ଏଇ ଛୋଟ ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ତ ବାସ୍, ଆଉ ବେଶୀ କିଛି କହିବିନି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ଏମିତି କିଛି ନୂଆ ନୂଆ ଭ୍ଲଗ୍ ନେଇ ଆସିବି। ତ ସେଥିପାଇଁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ଦବାଇ ଦିଅନ୍ତୁ, ତାକି ମୁଁ ଯେତେବେଳେ ନୂଆ ଭ୍ଲଗ୍ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ରହୁଛି, ଜୟ ଜଗନ୍ନାଥ।